ଯେ ମୋଦିଜୀଙ୍କର ଆଚ୍ଛା ଦିନ ଆଉ ନବୀନ ବାବୁଙ୍କର ଯେଉଁ ଆପଣମାନେ ଖୁସି ତ ଏଥିରେ ଆମେ ବହୁତ ଖୁସି ଆଉ ମୋଦିଙ୍କର ଆଚ୍ଛା ଦିନ ବି ଦେଖୁଛୁ। ଏଟା କେତେ ବାଧୁଛି ଲୋକଙ୍କୁ ମୋଦିଙ୍କ ଆଚ୍ଛା ଦିନ ଆଉ ନବୀନ ବାବୁଙ୍କର ଆପଣମାନେ ଖୁସି ତ କେତେ ଖୁସି ଅଛନ୍ତି, ଟିକେ ଆସିକି ତଳ ସ୍ତରରେ ଦେଖନ୍ତୁ ପ୍ରକୃତରେ ଲୋକମାନେ କେତେ ଖୁସିରେ ଅଛନ୍ତି ଆଉ କେତେ ଆଚ୍ଛା ଦିନରେ ଅଛନ୍ତି।
ପେଟ୍ରୋଲ ଲିଟର ଖୋର୍ଦ୍ଧାରେ 100 ପାର କରିଛି, ଡିଜେଲ ମଧ୍ୟ 100 ଛୁଇଁମା ହେଲାଣି। ଆଉ ୟା ଭିତରେ ଲୋକଙ୍କର ଯେତିକି ରାଗ ଆଉ ରୋଷ ବଢ଼ୁଛି, ତା ସହିତ ତାଳ ଦେଇ ମଧ୍ୟ ପେଟ୍ରୋଲ ଆଉ ଡିଜେଲ ରେଟ୍ ମଧ୍ୟ ବଢ଼ି ବଢ଼ି ଚାଲିଛି। ତେବେ ଏହା ଯେକୌଣସି ଲୋକର ରିଆକ୍ସନ୍ ନେଲେ କେହି ତ ଖୁସି ହେବା କଥା କହିବେନି, ସମସ୍ତଙ୍କୁ ତ ବାଧୁଛି। କିନ୍ତୁ ପ୍ରକୃତରେ ଏ ଅବସ୍ଥା ଯେଉଁ ହେଇଛି କେତେ ବାଧୁଛି ଲୋକମାନଙ୍କୁ, କେତେ ତାଙ୍କ ପକେଟକୁ ବାଧୁଛି, ସେ ସମ୍ପର୍କରେ କଥା ହେବି। ତ ମୁଁ ପଚାରିବାକୁ ଚାହିଁବି, ଆପଣଙ୍କ ନାଁଟା କ'ଣ ଟିକେ କହିବେ?
ମୋ ନାଁ ସୁଧାଂଶୁ।
ତ କ'ଣ କହିବେ ବର୍ତ୍ତମାନ ଯେଉଁ ପେଟ୍ରୋଲ ଡିଜେଲ ରେଟ୍ ଯେଉଁ ଭଳିଆ ବଢ଼ୁଛି ୟାକୁ ନେଇକି?
ଶୁଣନ୍ତୁ, ପେଟ୍ରୋଲ ଏବଂ ଡିଜେଲ ରେଟ୍ ଉପରେ ଆମର ଯେଉଁ ଇସେନ୍ସିଆଲ କମୋଡ଼ିଟି ବି ନିର୍ଭର କରୁଛି, ଯାହାଦ୍ୱାରା କି ଦରଦାମ ଡାଲିଠୁ ଚାଉଳ ଚିନି ସବୁ ପର୍ଯ୍ୟନ୍ତ ବଢ଼ି ଚାଲିଛି। ପେଟ୍ରୋଲର ଦର ହ୍ରାସ କରିବା ପାଇଁ ଆମେ ପ୍ରଥମେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ସେ ତାଙ୍କର ଭ୍ୟାଟ୍ କାଟି କେମିତି କ'ଣ କରି ତାଙ୍କର ଇକୋନୋମିଷ୍ଟମାନଙ୍କ ସହିତ କଣ୍ଟାକ୍ଟ କରି ସେ ଏହାକୁ ନିୟନ୍ତ୍ରଣ କଲେ ଆମେମାନେ ବିଶେଷ ଉପକୃତ ହେବୁ।
ଦେଖନ୍ତୁ, ପେଟ୍ରୋଲ ରେଟ୍ ଆମ 60, 70, 75, 80, 85, ଆଜି ଖୋର୍ଦ୍ଧାରେ 100 ଟଙ୍କା। ଏଇଟାକୁ ଆପଣ କେମିତି ଦେଖୁଛନ୍ତି? କାରଣ ସରକାର କହୁଛନ୍ତି ପେଟ୍ରୋଲର ଟ୍ୟାକ୍ସ ଉପରେ ହିଁ ସବୁକିଛି ନିର୍ଭର କରୁଛି।
ନାଇଁ, ଆମେ ତ ନିର୍ଭର କରୁଛୁ କେବଳ କେନ୍ଦ୍ର ରାଜ୍ୟକୁ କହୁଛୁ, ରାଜ୍ୟ କେନ୍ଦ୍ରକୁ କହୁଛୁ ଯେ ବର୍ତ୍ତମାନ ପାଇଁ ଇଏ ଅଶୋଧିତ ତୈଳ ବୃଦ୍ଧି ପାଉଛି, ଇଆଡ଼େ ପେଟ୍ରୋଲ ରେଟ୍ ବୃଦ୍ଧି ପାଉଛି। କିନ୍ତୁ ସାଧାରଣ ଲୋକଟେ ସିଏ କ'ଣ ବୁଝୁଛି? ସିଏ ଚାହୁଁଛି ତାର ରେଟ୍ କେମିତି କଟିବ। ଆଜ୍ ଏ ୱେଲଫେୟାର ଷ୍ଟେଟ୍ ସେମାନଙ୍କର ଡ୍ୟୁଟି, ସେମାନେ ଚିନ୍ତା କରିବେ କିଭଳି ଭାବରେ ରେଟ୍ ହ୍ରାସ କରାଯାଇପାରିବ ଏବଂ ନିୟନ୍ତ୍ରଣ ରଖାଯାଇପାରିବ।
ଆଜି କେତେ ଟଙ୍କାର ପେଟ୍ରୋଲ ବର୍ତ୍ତମାନ ଆପଣ ପକେଇଲେ?
100 ଟଙ୍କା 56 ପଇସା।
କେତେ ଲିଟର ତେଲ ବର୍ତ୍ତମାନ ପକେଇଲେ ଆଉ କେତେ ବାଧିଲା?
2 ଲିଟର ତେଲ ପକେଇଲୁ।
ଯେ ମୋଦିଜୀଙ୍କର ଆଚ୍ଛା ଦିନ ଆଉ ନବୀନ ବାବୁଙ୍କର ଯେଉଁ ଆପଣମାନେ ଖୁସି ତ ଏଥିରେ ଆମେ ବହୁତ ଖୁସି ଆଉ ମୋଦିଙ୍କର ଆଚ୍ଛା ଦିନ ବି ଦେଖୁଛୁ। ଏଟା କେତେ ବାଧୁଛି ଲୋକଙ୍କୁ ମୋଦିଙ୍କ ଆଚ୍ଛା ଦିନ ଆଉ ନବୀନ ବାବୁଙ୍କର ଆପଣମାନେ ଖୁସି ତ କେତେ ଖୁସି ଅଛନ୍ତି, ଟିକେ ଆସିକି ତଳ ସ୍ତରରେ ଦେଖନ୍ତୁ ପ୍ରକୃତରେ ଲୋକମାନେ କେତେ ଖୁସିରେ ଅଛନ୍ତି ଆଉ କେତେ ଆଚ୍ଛା ଦିନରେ ଅଛନ୍ତି।
କ'ଣ ଆପଣ ବର୍ତ୍ତମାନ କ'ଣ ରିକ୍ୱେଷ୍ଟ କରିବେ? ଏଇ ଯେଉଁ ଅବସ୍ଥା, ଏଇ ଯେ ତେଲ ଦର ବଢ଼ୁଛି, ଇଏ ତ ଆଗକୁ ବି ବଢ଼ିବ ବୋଲି କୁହାଯାଉଛି।
ସରକାର ଚାହିଁଲେ ସବୁ କିଛି କରିପାରିବେ। ଛାଡ଼ନ୍ତୁ, କେନ୍ଦ୍ର ସରକାର କିଛି GST ଛାଡ଼ନ୍ତୁ, ରାଜ୍ୟ ସରକାର ବି କିଛି GST ଛାଡ଼ନ୍ତୁ, ଯାହାଫଳରେ ସାଧାରଣ ଲୋକ ଟିକେ ଉପକୃତ ହେବେ।
ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ପେଟ୍ରୋଲ ପକାଇବାକୁ ଆସିଛନ୍ତି, ପେଟ୍ରୋଲ ଦର ଆଜି କେତେ ଦେଖିଛନ୍ତି ଆଉ କ'ଣ କହିବେ ତାକୁ ନେଇକି?
100 ଟଙ୍କା ପେଟ୍ରୋଲ ଦର ବଢ଼ିଯାଇଛି। ଆଉ କ'ଣ, ଆମେ ଏଇ ସବୁ ତ ଅସୁବିଧା ସୁବିଧା ଭିତରେ ଚାଲିଛି, ଲକଡାଉନ ଭିତରେ ବଢ଼ିଛି ପେଟ୍ରୋଲ। ଆଉ
ନାଇଁ, ଲକଡାଉନ ସଟଡାଉନ, ଲୋକଙ୍କର ରୋଜଗାର ନାହିଁ, ତା ଭିତରେ ପେଟ୍ରୋଲର ଏଭଳି ଦର, ଏଇଟାକୁ କେମିତି ଦେଖୁଛନ୍ତି ଆଉ ଏକୁ ନେଇ କ'ଣ କହିବେ?
ଆମେ କ'ଣ ଦେଖିବା, ଯାହା ସରକାର ଯାହା କରିଛନ୍ତି ଆମେ କ'ଣ କରିପାରିବୁ ଆଉ ସେଥିରେ? ସରକାରଙ୍କ ଇଏ ଅନୁସାରେ ଆମେ ମାନିକି ଚଳୁଛୁ, ଆଉ କ'ଣ କରିବୁ।
ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି। ଆଜ୍ଞା, ଆଜି ପେଟ୍ରୋଲ ଦର 100 ଟଙ୍କା ଉପରେ ହେଇଗଲା, ଆପଣମାନେ ତେଲ ପକେଇ, ଆଗରୁ ତେଲ ପକାଉଥିଲେ, ବର୍ତ୍ତମାନ ତେଲ ପକାଉଛନ୍ତି, ଆସୁଛନ୍ତି, କ'ଣ ରଖି ପ୍ରତିକ୍ରିୟା ରଖିବେ?
ଆମକୁ ବହୁତ ବାଧୁଛି, ଯେଉଁଟାକି ମାନେ ସବୁ ଖର୍ଚ୍ଚ ବି ଦରଦାମ ବଢ଼ିଯାଇଛି। ଆଉ ଆମର ଏଇ ଯେଉଁ ନିଅଣ୍ଟିଆ ବଜେଟରେ ଆମେ ଯେଉଁ ଚାଲୁଛୁ ବର୍ତ୍ତମାନ ଏଇ ଲକଡାଉନ୍ ସଟଡାଉନରେ ଆମେ ପେନସନ୍ ପାଖି ଭାରି ହଇରାଣ ହେଉଛୁ। ତେଲ ଦର ଆଉ ସେ ଦରଦାମ ସବୁ ବଢ଼ିଯିବାରୁ ତେଲ ଦର ସ୍ପେଶାଲି ବହୁତ ବାଧିଲେ।
ତେଣୁ କ'ଣ ନିବେଦନ କରିବେ ସରକାରଙ୍କୁ?
ସରକାରକୁ ଚାହୁଁଛୁ ଯେ କେମିତି ଏଇ ଦରଦାମ ଟିକେ ନିୟନ୍ତ୍ରଣ କରନ୍ତୁ ଏବଂ ତେଲର ଟିକେ ଇଏ କରନ୍ତୁ, ମାଫ କରନ୍ତୁ। ଆମେମାନେ ଏଇ ବୟସ୍କ ଲୋକ କୁଆଡ଼େ ଯାଇପାରିବୁନି, ତେଣୁ ଟିକେ ଏଇ ଗାଡ଼ି ଫାଡ଼ିରେ ଟିକେ ସର୍ଟ ହେଉଛି। ପେନସନ୍ ଟଙ୍କା 10-15 ହଜାର ଚାଲିବ।
ତ ଏଇ ଯେଉଁ ପ୍ରତିକ୍ରିୟା ଆମେ ସମସ୍ତଙ୍କର ନେଉଥିଲେ, ଗୋଟେ କଥା ହେଉଛି ଯେ ତେଲ ଦର ସହିତ ଅନ୍ୟାନ୍ୟ ସବୁ ଦରର ମଧ୍ୟ ୟା ଉପରେ ନିର୍ଭର କରୁଛି। ଯଦି ପେଟ୍ରୋଲ ଡିଜେଲର ରେଟ୍ ବଢ଼ିଯାଏ ତାହେଲେ ଟ୍ରାନ୍ସପୋର୍ଟର ମଧ୍ୟ ରେଟ୍ ବଢ଼ିଯିବ। ଯେଉଁମାନେ କେବଳ ତେଲ ପକାଉଛନ୍ତି ସେମାନଙ୍କ ପାଇଁ ଯେ କେବଳ ଏହା ବାଧୁଛି ତା ନୁହେଁ, ଯେଉଁମାନେ ଗାଡ଼ି ନ ଚଲାଉଛନ୍ତି ମଧ୍ୟ ସେମାନେ ଏ ତେଲ ଦର ଲାଗି ଅନ୍ୟାନ୍ୟ ସାମଗ୍ରୀର ଦର ମଧ୍ୟ ଅଧିକ ସେମାନେ ଦେବାକୁ ବାଧ୍ୟ ହେଉଛନ୍ତି। ତେଣୁ ସରକାର ଏ ଦିଗରେ ଯେଉଁ ଜନ ଅସନ୍ତୋଷ ରହିଛି ୟାକୁ ଆଖି ଆଗରେ ରଖନ୍ତୁ ଏବଂ କ'ଣ କଲେ ସାଧାରଣ ଖାଉଟିଟିଏ କମ୍ ଦରରେ ତେଲ ପକାଇ ପାରିବ ଏବଂ ଅନ୍ୟାନ୍ୟ ସାମଗ୍ରୀର ଦର ମଧ୍ୟ କମିପାରିବ, ସେ ଦିଗରେ ଯତ୍ନବାନ ହେବାର ନିହାତି ଆବଶ୍ୟକତା ଦେଖାଦେଇଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।